ମା ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଅଜ୍ଞାନର ସପ୍ତ ପର୍ଯ୍ୟାୟ। ଅଜ୍ଞାନର ସପ୍ତ ପର୍ଯ୍ୟାୟ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ନୟାଗଡ଼ ଜିଲ୍ଲା ଇଟାମାଟିର ପ୍ରଶାନ୍ତ ଭାଇ, ପ୍ରଶାନ୍ତ କୁମାର ରଥଙ୍କୁ ମୁଁ ଅନୁରୋଧ କରୁଛି। ପ୍ରଶାନ୍ତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଉପସ୍ଥିତ ସମସ୍ତ ମାତୃ ସନ୍ତାନ ମାନଙ୍କୁ ମୋର ସପ୍ରେମ ନମସ୍କାର। ଆଜିର ଆଲୋଚନାର ବିଷୟ ଅଜ୍ଞାନର ସପ୍ତ ପର୍ଯ୍ୟାୟ, ଅଜ୍ଞାନର ସପ୍ତ ଭୂମିକା ଏବଂ ଜ୍ଞାନର ସପ୍ତଭୂମି। ଶ୍ରୀ ଅରବିନ୍ଦଙ୍କ ଏଇ ବିଷୟଟି ଶ୍ରୀ ଅରବିନ୍ଦଙ୍କ ଦିବ୍ୟ ଜୀବନ ଲାଇଫ ଡିଭାଇନ ପୁସ୍ତକର ଦି ଚାପ୍ଟର ହେଉଛି The Reality and the Integral Knowledge, ପରମ ସତ୍ୟ ଓ ପୂର୍ଣ୍ଣ ଜ୍ଞାନ ଅଧ୍ୟାୟରୁ ଉଦ୍ଧୃତ କରାଯାଇଛି। ଆମ ମଣିଷ ଜୀବନ ବା ଆମମାନଙ୍କ ଜୀବନ ଦୁଃଖ କଷ୍ଟ ଯନ୍ତ୍ରଣାରେ ଜର୍ଜରିତ। ମଣିଷ କାମନା ବାସନା ଦ୍ୱାରା ଆକ୍ରାନ୍ତ। ମଣିଷର ଜୀବନ ପ୍ରତି ମୁହୂର୍ତ୍ତରେ ସଙ୍କଟାପନ୍ନ। ମଣିଷ ସର୍ବଦା ଅସନ୍ତୁଷ୍ଟ ଏବଂ ମଣିଷର ଜୀବନ ଦୁର୍ବିସହ। ଏସବୁର କାରଣ ହେଉଛି ଅଜ୍ଞାନତା। ମଣିଷ ଜୀବନଟି କିପରି ଭାବେ ରହିଛି, ମା ପୁସ୍ତକର ତୃତୀୟ ଅଧ୍ୟାୟରେ ପ୍ରଭୁ କହିଛନ୍ତି ଯେ ଜୀବନ କ୍ଷେତ୍ରରେ ଭୟ, ସଙ୍କଟ ଓ ସର୍ବନାଶ ସବୁବେଳେ ଆମକୁ ଲାଗି ରହିଛି, କାରଣ ଆମେ ସମ୍ପୂର୍ଣ୍ଣ ଭାବେ ଅଜ୍ଞାନ ତା ଭିତରେ ବୁଡି ରହିଛେ। Ignorance is the cause of all evil and misery we see in the world. Swami Vivekananda କହିଛନ୍ତି, ଯେତେ ପ୍ରକାର ବିଷାଦ ଆମେ ଭୋଗୁଛୁ, ଯେତେ ପ୍ରକାର ଆମେ ସବୁ ଖରାପ ଜିନିଷ ଆମ ଜୀବନରେ ଘଟୁଛି, ଇଭିଲ ଆଣ୍ଡ ମିଜେରୀ, ତାର ମୂଳ କାରଣ ହେଉଛି ଅଜ୍ଞାନତା। ମଣିଷର ଅବସ୍ଥା ବର୍ଣ୍ଣନା କରିବାକୁ ଯାଇ ସାବିତ୍ରୀରେ ଶ୍ରୀ ଅରବିନ୍ଦ ଲେଖିଛନ୍ତି, "He is a smallness trying to be great." ସେ ଏକ କ୍ଷୁଦ୍ର କିନ୍ତୁ ବୃହତ ହେବା ପାଇଁ ସତତ ସଚେଷ୍ଟ। An animal with some instinct of God. ମଣିଷ ହେଉଛି ଏକ ପଶୁତୁଲ୍ୟ, ଯିଏ ଦେବତାର କିଛି ସଂସ୍କାର ବା ସହଜାତ ପ୍ରବୃତ୍ତି ଧାରଣ କରିଛି। His life a story too common to be told. ମଣିଷ ଜୀବନ କାହାଣୀ ଅତି ସାଧାରଣ, ଯାହା ବର୍ଣ୍ଣନା କରିବା ନିଷ୍ପ୍ରୟୋଜନ। His deeds a number summing up to naught. ତାର କାର୍ଯ୍ୟ ସମୂହର ଯୋଗଫଳ ହେଉଛି ଶୂନ୍ୟ, ଶୂନ। ସେ ଯାହା କାର୍ଯ୍ୟ କରୁଛି, ସେ କାର୍ଯ୍ୟ ଗୁଡାକୁ ଯଦି ମାର୍କିଂ କରାଯାଏ, ତାହେଲେ ସେ ସବୁ ଯାକ ସଂଖ୍ୟା ମିଶେଇଲେ ତା ଜୀବନଟା ଶୂନ୍ୟ। His consciousness is a torch lit to be quenched. ତାର ଚେତନା ଏକ ମଶାଲ, ଯାହା ନିର୍ବାପିତ ବା ଲିଭିଯିବା ପାଇଁ ହିଁ ଜଳୁଛି। ଅର୍ଥାତ୍ ସେ ଅଜ୍ଞାନତା ଭିତରେ ହିଁ ମଣିଷ ବୁଡ଼ିକି ରହିଛି। ତାପରେ ସାବିତ୍ରୀ ପେଜ 53ରେ ଆପଣ ଦେଖିବେ, He is ignorant of the meaning of his life. ସେ ତାର ଜୀବନର ତାତ୍ପର୍ଯ୍ୟ ସମ୍ପର୍କରେ ଅଜ୍ଞ। He is ignorant of his high splendid fate. ସେ ତାର ଉର୍ଦ୍ଧ୍ୱତର ଭାଗ୍ୟ ବିଷୟରେ ମଧ୍ୟ ସେ ଅଜ୍ଞ। ଏଇ ଅଜ୍ଞାନତା ଯୋଗୁଁ ସେ ତାର ଉର୍ଦ୍ଧ୍ୱତର ଭାଗ୍ୟକୁ ଜାଣିପାରୁନି। ତାର ଜୀବନର ଲକ୍ଷ୍ୟ କଣ, ସେ କାହିଁକି ଜନ୍ମ ନେଇଛି, ସେ ନିଜ ଇଚ୍ଛାରେ ତ ଜନ୍ମ ହେଇନି, ତାକୁ କୌଣସି ଏକ ଦିବ୍ୟ ସଂକଳ୍ପ ତାକୁ ଜନ୍ମ ଦେଇଛି, ତଥାପି ସେ ତାର ତାତ୍ପର୍ଯ୍ୟ କିଛି ଜାଣିନି। ପୁଣି ପେଜ 5ରେ ସେ କହୁଛନ୍ତି, Here where one knows not even the step in front Here where our half-lit ignorance skirts the gulfs on the dumb bosom of the ambiguous earth, here where one knows not even the step in front. ଏ ପୃଥିବୀର ଅର୍ଦ୍ଧଦୀପ୍ତ ଅଜ୍ଞାନତା ଘେରା ଅତଳ ଗହ୍ୱରରେ, ଯେଉଁଠାରେ ମାନବ ତାର ସମ୍ମୁଖ ପଦକ୍ଷେପ, ଷ୍ଟେପ୍ ଇନ୍ ଫ୍ରଣ୍ଟ କଣ ତାହା ଜାଣେ ନାହିଁ। ଆମ ଜୀବନରେ ଆଉ ଅଧଘଣ୍ଟେ ପରେ ଆମ ଜୀବନରେ କଣ ଘଟିବ, ଷ୍ଟେପ୍ ଇନ୍ ଫ୍ରଣ୍ଟ, ଆମେ କେହି ବି ଜାଣିନେ। ତେଣୁ ଆମେ ସମସ୍ତେ ପ୍ରାୟ ଉଣାଧିକ ଅଜ୍ଞାନତା ଭିତରେ ହିଁ ବୁଡ଼ିକି ରହିଛେ। ତେଣୁ ମା ପୁସ୍ତକରେ ଯୋଉ କୁହାଯାଇଛି ତୃତୀୟ ଅଧ୍ୟାୟରେ, ଜୀବନଟି ହେଉଛି ଭୟ, ସଙ୍କଟ ଓ ସର୍ବନାଶରେ ଘେରିକି ରହିଛି। ଆମ ଜୀବନକୁ ସବୁ ସମୟରେ ଭୟ ରହିଛି, ଆମ ଜୀବନରେ ସଙ୍କଟ ରହିଛି, ଆମ ଜୀବନରେ ମଧ୍ୟ ସର୍ବନାଶ ଘଟି ଯାଇପାରେ। ତେଣୁ ସେଥିପାଇଁ ଶ୍ରୀ ଅରବିନ୍ଦ ଯୋଉ ତାର ସଲ୍ୟୁସନ ଦେଇଛନ୍ତି, ମା ଭଗବତୀଙ୍କ କରୁଣା ଆଉ ଶ୍ରଦ୍ଧା, ନିଷ୍ଠା, ସମର୍ପଣରେ ଗଠିତ ଆମର ଅନ୍ତଃକରଣ। ଏହି ଅଜ୍ଞାନତାକୁ ଶ୍ରୀ ଅରବିନ୍ଦ ସାତୋଟି ଭାଗରେ ବିଭକ୍ତ କରିଛନ୍ତି। ଯେହେତୁ ଅଜ୍ଞାନତା ଥିବା ଯୋଗୁଁ ଭୟ ଆଉ ସଙ୍କଟ, ସର୍ବନାଶ ଆମକୁ ଘେରି ରହିଛି, କାରଣ ଆମେ ଆମ ଚେତନା ସ୍ୱୟଂ ସମ୍ପୂର୍ଣ୍ଣ ଅଜ୍ଞାନତାରେ ବୁଡ଼ିକି ରହିଛି। ତେଣୁ ପ୍ରଥମ ଅଜ୍ଞାନତା, ଅଜ୍ଞାନ ଭୂମିଟି ସାତ, ଅଜ୍ଞାନ ଭୂମିର ସାତୋଟି ପାଦ ଅଛି, ଜ୍ଞାନ ଭୂମିର ମଧ୍ୟ ସେହିପରି ସାତୋଟି ପାଦ ଅଛି। ବର୍ତ୍ତମାନ ଆମେ ପ୍ରଥମ ଅଜ୍ଞାନକୁ ଯିବା, ଦି ଓରିଜିନାଲ ଇଗ୍ନୋରେନ୍ସ ବା ମୂଳ ଅଜ୍ଞାନ। ମୂଳ ଅଜ୍ଞାନ କଣ? ଆମ ଆଖି ଯାହା ଦେଖିପାରୁଛି, ଆମ କାନ ଯାହା ଶୁଣିପାରୁଛି, ଆମ ଇନ୍ଦ୍ରିୟ ଯାହା କିଛି ଅନୁଭବ କରିପାରୁଛନ୍ତି, ଆମ ଇନ୍ଦ୍ରିୟ ଯାହା କିଛି ଅନୁଭବ କରିପାରୁନାହାନ୍ତି, ଏ ସମସ୍ତ ଭଗବାନଙ୍କ ଠାରୁ ସୃଷ୍ଟି ହେଇଛନ୍ତି। ଇନ୍ଦ୍ରିୟ ଯାହା ଅନୁଭବ କରୁଛି ଏବଂ ଇନ୍ଦ୍ରିୟ ଯାହା ଅନୁଭବ କରିପାରୁନାହିଁ ଆମର, ଏ ସବୁ କିଛି ଭଗବାନଙ୍କ ଠାରୁ ସୃଷ୍ଟି, ଏକଥା ଆମେ ଜାଣିନୁ। ବିଶ୍ୱରେ ଯାହା କିଛି ଅଛି, ଯାହା କିଛି ସୃଷ୍ଟି ହେଇଛି, ତାର ମୂଳ ଉତ୍ସ ହେଉଛନ୍ତି ସେଇ ପରମ ପୁରୁଷ, ଏକଥା ଆମେ ଜାଣିନୁ। ଆମକୁ କେହି କହିଲେ ମଧ୍ୟ ଆମେ ପୂର୍ଣ୍ଣ ବିଶ୍ୱାସ କରିପାରୁନାହୁଁ, କାରଣ ଯାହା ଦ୍ୱାରା ଏହି ଓରିଜିନାଲ ଇଗ୍ନୋରେନ୍ସ ବା ମୂଳ ଅଜ୍ଞାନଟି କଟିବ, ତାହା ହେଉଛି ଆବସଲ୍ୟୁଟ, ତାର ବିପରୀତଟା ହେଉଛି ଓରିଜିନାଲ ଇଗ୍ନୋରେନ୍ସର ଆବସଲ୍ୟୁଟ ନଲେଜ। ଆବସଲ୍ୟୁଟ ନଲେଜ ଦରକାର। ଏଇ ଜଗତଟାରେ ଯାହା କିଛି ସୃଷ୍ଟି ହେଇଛି, ତାହା ପରମେଶ୍ୱରଙ୍କଠୁ ସୃଷ୍ଟି ହେଇଛି। ଶ୍ଵେତାଶ୍ୱତର ଉପନିଷଦକୁ ଆମେ ଯିବା, ସେଇଠି ବି ଲେଖା ହେଇଛି, ବେଦାନ୍ତରେ ଲେଖା, ସେଗୁଡାକୁ ଉପନିଷଦ ଗୁଡାକୁ ବେଦାନ୍ତ କୁହାଯାଇଛି। ବେଦାନ୍ତ ଅର୍ଥାତ୍ ବେଦ ଅର୍ଥାତ୍ ଜାଣିବା, ଅନ୍ତ ଅର୍ଥାତ୍ ପରିସମାପ୍ତି। ଯାହା ଜାଣିଲେ ଆଉ କିଛି ଅଜ୍ଞାତ ହେଇକି ରହେ ନାହିଁ। ତେଣୁ ବେଦାନ୍ତ ନ ତତ୍ର, ଶ୍ଵେତାଶ୍ୱତର ଉପନିଷଦ, ନ ତତ୍ର ସୂର୍ଯ୍ୟ ଭାତି ନ ଚନ୍ଦ୍ର ତାରକଂ ନେମା ବିଦ୍ୟୁତ ଭାନ୍ତି କୁତଃ ଅୟମ ଅଗ୍ନି ତମେବ ଭାନ୍ତ ଅନୁଭାତି ସର୍ବଂ ତସ୍ୟ ଭାସା ସର୍ବମିଦଂ ବିଭାତି। ନ ତତ୍ର ସୂର୍ଯ୍ୟ ଭାତି, ସୂର୍ଯ୍ୟ ତାଙ୍କୁ ପ୍ରକାଶିତ କରିପାରେ ନାହିଁ। ନ ଚନ୍ଦ୍ର ତାରକଂ, ଚନ୍ଦ୍ର ତାରା ମଧ୍ୟ ସେମାନଙ୍କୁ ତାଙ୍କୁ ପ୍ରକାଶିତ କରିପାରିବେ ନାହିଁ। ନେମା ବିଦ୍ୟୁତ ଭାନ୍ତି, ବିଜୁଳି ମଧ୍ୟ ତାକୁ ପ୍ରକାଶିତ କରିପାରିବେନି। କୁତଃ ଅୟମ ଅଗ୍ନି, ଅଗ୍ନିଙ୍କ କଥା ଆଉ କଣ କହିବା। ତମେବ ଭାନ୍ତ ଅନୁଭାତି ସର୍ବଂ, ତୁମ ଠାରୁ ହିଁ ଏମାନେ ସବୁ ପ୍ରକାଶିତ ହେଇଛନ୍ତି, ଅର୍ଥାତ୍ ଭଗବାନଙ୍କଠୁ ହିଁ ଏମାନେ ସବୁ ସୃଷ୍ଟି ହେଇଛନ୍ତି। ଏଇ କଥା ମଧ୍ୟ ଉପନିଷଦରେ ଅଛି। କିନ୍ତୁ ଏଇ କଥାକୁ ଆମେ କେତେଦୂର ଗ୍ରହଣ କରିପାରୁଛେ? ଶ୍ରୀ ଅରବିନ୍ଦଙ୍କର ମଧ୍ୟ ଗୋଟେ ଅଛି, ପେଜ 459, ସାବିତ୍ରୀ। This world was not built random bricks of chance. A blind God is not destiny's architect. A conscious power has drawn the plan of life. There is a meaning in each curve and line. ଏହି ଜଗତ ଏଣେ ତେଣେ ଖେଳେଇ ହେଇଥିବା ଇଟା ଖଣ୍ଡ ଦ୍ୱାରା ଗଢି ହେଇନାହିଁ। This world was not built Random bricks of chance. A blind God is not destiny's architect. ଏକ ଅନ୍ଧ ଦେବତା ନିୟତିର ନିର୍ମାତା ନୁହେଁ। A conscious power has drawn the plan of life. ଏକ ସଚେତନ ଶକ୍ତି ଜୀବନର ନକ୍ସା ବା ଯୋଜନା ଅଙ୍କନ କରିଛନ୍ତି ଏବଂ there is a meaning in each curve and line. ଏବଂ ପ୍ରତ୍ୟେକ ଏ ନକ୍ସାର ପ୍ରତ୍ୟେକ ରେଖା ଓ ବକ୍ରରେଖାରେ ଗଭୀର ଅର୍ଥ ନିହିତ ରହିଛି। ଏବଂ ଆମେ ସାବିତ୍ରୀରେ ପୁଣି ଦେଖିବା ଯେ even there shall come a high crown of all, the end of death, the death of ignorance. ଏ ଯୋଉ ଅଜ୍ଞାନର ମୃତ୍ୟୁ କେମିତି ହବ, ଅନ୍ତ କେମିତି ହବ? The hour must come of the transcendent's will, all turns and winds towards his predestined ends. Savitri 708 page. ସକଳେ ସଂକଳ୍ପର ଶୁଭ ମୁହୂର୍ତ୍ତ, the hour must come of the transcendent's will. ସଂକଳ୍ପର ସେଇ ଶୁଭ ମୁହୂର୍ତ୍ତ ଆସି ଦେଖାଦେବ। All turns and winds towards his predestined ends. ସକଳେ ଆପଣାର ପୂର୍ବ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଅଭିମୁଖେ ଘୁରି ଫେରି ଗତି କରିବେ। ଏପରିକି ସର୍ବଶେଷ ସମ୍ମୁଖ ବିଜୟ, ସମୁଚ୍ଚ ବିଜୟ ମୁକୁଟ, ସର୍ବଶେଷ ସମୁଚ୍ଚ ବିଜୟ ମୁକୁଟ ସଦୃଶ୍ୟ ମୃତ୍ୟୁର ଅନ୍ତ ହେବ। ମୃତ୍ୟୁକୁ ଅତିକ୍ରମ କରିହେବ ଏବଂ ଅଜ୍ଞାନର ବିଲୁପ୍ତି ଘଟିବ। ଏଣ୍ଡ ଅଫ ଡେଥ୍ ଯୋଉ ଏଠି ଲେଖାଗଲା, end of death, the death of ignorance. ଏଇ ଅର୍ଥାତ୍ ଅଜ୍ଞାନର ବିଲୁପ୍ତି ଘଟିବା ହିଁ ମୃତ୍ୟୁ ଉପରେ ବିଜୟ। ସେ ଗୋଟିଏ କଥାର ଦୁଇଟି ଦିଗ। ଅଜ୍ଞାନର ବିଲୁପ୍ତି ଦ୍ୱାରା ମୃତ୍ୟୁ ଉପରେ ବିଜୟ ଲାଭ ହେବ, ଅର୍ଥାତ୍ ଅମରତ୍ୱ ପ୍ରାପ୍ତି ହେବ। End of death, death of ignorance. ଆମର ଓରିଜିନାଲ ଇଗ୍ନୋରେନ୍ସର ବିଲୁପ୍ତି ସାଧନ ଦ୍ୱାରା ଆମର ଆବସଲ୍ୟୁଟ ନଲେଜ, ପରମ ଜ୍ଞାନ ପ୍ରାପ୍ତ ହେବ। ତେଣୁ ରମଣ ମହର୍ଷି ଯେପରି କହିଥିଲେ, renunciation and realization is the same thing. ଯେଉଁଠି ରିନାଉନ୍ସିଏସନ, ବୈରାଗ୍ୟ, ସେଇଠି ଉପଲବ୍ଧି, ରିଆଲାଇଜେସନ। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳିଆ ଏ ରିନାଉନ୍ସିଏସନ ଆଉ ରିଆଲାଇଜେସନ ରହିଛନ୍ତି। ଯେମିତି ଆମେ ବୈରାଗ୍ୟ, ରାମ ଆଉ ଲକ୍ଷ୍ମଣ ସବୁବେଳେ ଏକାଠି ରହନ୍ତି। ଯେଉଁଠି ବୈରାଗ୍ୟ ଲକ୍ଷ୍ମଣ, ସେଇଠି ରାମ ରିଆଲାଇଜେସନ, ବା ଯୋଉଠି ବୈରାଗ୍ୟ ରିନାଉନ୍ସିଏସନ, ସେଇଠି ହିଁ ରାମ ରିଆଲାଇଜେସନ। ତେଣୁ ଏଇ ପରମ ସତ୍ୟ ବା ପରମଙ୍କୁ ଜାଣିଲେ ହିଁ ଏଇଠି ଜାଣିହବ। ଶ୍ଵେତାଶ୍ୱତର ଉପନିଷଦରେ ବି ତମେବ ବିଦିତ୍ୱାତି ମୃତ୍ୟୁମେତି ନାନ୍ୟଃ ପନ୍ଥା ବିଦ୍ୟତେ ୟନାୟ। ଶ୍ଵେତାଶ୍ୱତର ଉପନିଷଦ, ଏଣ୍ଡ ଅଫ ଡେଥ୍, ମୃତ୍ୟୁକୁ ଅତିକ୍ରମ କରିହବ, ଡେଥ୍ ଅଫ ଇଗ୍ନୋରେନ୍ସ ହବ। ସେଇ ଆମେ ସେ ପରମଙ୍କୁ ଜାଣିଲେ ବା ଆବସଲ୍ୟୁଟ ନଲେଜ ଆମର ଆମ ଭିତରେ ଆମେ ତାଙ୍କୁ ଉପଲବ୍ଧି କଲେ, ତାପରେ ଆମେ ଦ୍ୱିତୀୟ ଅଜ୍ଞାନର କଥାକୁ ଯିବା, କସ୍ମିକ ଇଗ୍ନୋରେନ୍ସ। କସ୍ମିକ ଇଗ୍ନୋରେନ୍ସ ବା ବିଶ୍ୱଗତ ଅଜ୍ଞାନ। ତାର ଜ୍ଞାନଭୂମିଟା ହଉଛି ଆତ୍ମଜ୍ଞାନ ବା ସେଲ୍ଫ ନଲେଜ। ସେଲ୍ଫ ନଲେଜ ଆସିଲେ ଆମେ କସ୍ମିକ ଇଗ୍ନୋରେନ୍ସରୁ କୁ ଅତିକ୍ରମ କରିଯିବା, ଆତ୍ମଜ୍ଞାନ ଆସିଲେ। ଏ କସ୍ମିକ ଇଗ୍ନୋରେନ୍ସ କଣ ନା, ଆମେ ସମସ୍ତେ କାଳ ଆଉ ଦେଶ ବା ସ୍ଥାନ ଭିତରେ ଯାହା କିଛି ଅଛି ତାହାକୁ ହିଁ ଶେଷ କଥା ଭାବୁ ଏବଂ ସବୁ କିଛି ଭାବୁ। ଟାଇମ ଆଣ୍ଡ ସ୍ପେସ୍ ଭିତରେ ଯାହା କିଛି ଅଛି ସେଇଟା ହିଁ ଶେଷ କଥା। ତାକୁ ଅତିକ୍ରମ କରିକି ତାର ଉର୍ଦ୍ଧ୍ୱରେ କଣ ରହିଛି ସେଗୁଡାକ ଆମେ ଗ୍ରହଣ କରିପାରୁନୁ। ମଣିଷ ଜାଣେ ନାହିଁ ଏ ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ଭଗବାନଙ୍କ ଲୀଳା, ଏକ ଖେଳ। ମଣିଷ ଯାହା ଦେଖେ ଭଗବାନଙ୍କ ଲୀଳା ଭାବରେ ଗ୍ରହଣ କରିପାରେ ନାହିଁ। ଏହା ହେଉଛି ତାର ବିଶ୍ୱଗତ ଅଜ୍ଞାନ। ବୈଜ୍ଞାନିକ ମାନେ ଯାହା ସବୁ ଦେଖନ୍ତି କେବଳ ସ୍ପେସ ଆଉ ଟାଇମକୁ ଦେଖନ୍ତି, କେବଳ ସେତିକିକୁ ହିଁ ଗ୍ରହଣ କରନ୍ତି। ନିଜ ଇନ୍ଦ୍ରିୟ ଦ୍ୱାରା ଯାହା ଉପଲବ୍ଧ ତାକୁ ହିଁ ଗ୍ରହଣ କରନ୍ତି। ତା ପଶ୍ଚାତରେ ଯେଉଁ ଶକ୍ତି ତାକୁ ପରିଚାଳିତ କରୁଛି, ତାକୁ ମୋଟେ ବିଶ୍ୱାସ କରିପାରନ୍ତି ନାହିଁ। ଶ୍ରୀ ଅରବିନ୍ଦ କହିଛନ୍ତି, ଭଗବାନ କେବଳ ଏଇ ବିଶ୍ୱ ଜଗତ ଭିତରେ ଅଛନ୍ତି ତାହା ସତ୍ୟ ଏବଂ ସେ ନିଜେ ହିଁ ସବୁ କିଛିରେ ପରିଣତ ହେଇଛନ୍ତି। ତୁମେ ଯଦି ସେଇ କଥାଟି ଭୁଲିଯିବ, ତେବେ ସବୁ କିଛି ତମ ସାଧନାର ସବୁ କିଛିକୁ ହରାଇ ବସିବ। ଛାନ୍ଦୋଗ୍ୟ ଉପନିଷଦରେ ମଧ୍ୟ ଅଛି ଯେ ସତ୍ୟକାମ ଗୁରୁ ଗୃହକୁ ବିଦ୍ୟା ଶିକ୍ଷା ପାଇଁ ଗଲେ। ଗୁରୁ କେତୋଟି ଗାଈ ସେମାନଙ୍କୁ ସେବା ପାଇଁ ଦେଲେ ଏବଂ କହିଲେ, ଗାଈ ସଂଖ୍ୟା 1000ରେ ପରିଣତ ହେଲେ ତୁମେ ଆଶ୍ରମକୁ ଫେରିବ। ସତ୍ୟକାମ ମନ ପ୍ରାଣ ଦେଇ ଗାଈମାନଙ୍କ ସେବା କଲେ ଏବଂ ଗାଈମାନଙ୍କ ସଂଖ୍ୟା ବଢି ଚାଲିଲା। ଦିନେ ଗାଈ ଗୋଠରେ ଥିବା ଗୋଟିଏ ଷଣ୍ଢ ସେ ସତ୍ୟକାମଙ୍କୁ କହିଲା, ଆମର ସଂଖ୍ୟା ବର୍ତ୍ତମାନ 1000ରେ ପରିଣତ ହେଲାଣି, ତୁମେ ଆଶ୍ରମକୁ ଆମକୁ ନେଇ ଚାଲ ଏବଂ ତୁମେ ଯେଉଁ ବ୍ରହ୍ମଙ୍କୁ ଜ୍ଞାନ ପ୍ରାପ୍ତି ପାଇଁ ଆଶ୍ରମକୁ ଆସିଥିଲ, ସେ ବ୍ରହ୍ମଙ୍କ ବିଷୟରେ ମୁଁ ଶୁଣ। ଏ ପୃଥିବୀର ପୂର୍ବ ଦିଗଟି ହେଉଛି ବ୍ରହ୍ମ, ପଶ୍ଚିମ ଦିଗଟି ହେଉଛି ବ୍ରହ୍ମ, ଉତ୍ତର ଦିଗଟି ହେଉଛି ବ୍ରହ୍ମ, ଦକ୍ଷିଣ ଦିଗଟି ବ୍ରହ୍ମ। ଏଇ ଯୋଉ ସତ୍ୟକାମଙ୍କୁ ଅନୁଭବ ହେଲା ଯେ ସେ ଗୋଟେ ଷଣ୍ଢଟିଏ ତାଙ୍କୁ କହୁଛି ବୋଲି, କିନ୍ତୁ ସେଇଟା ସ୍ୱାମୀ ବିବେକାନନ୍ଦ ତାଙ୍କର ପ୍ରାକ୍ଟିକାଲ ବେଦାନ୍ତ ବହିରେ ଲେଖିଛନ୍ତି। ଆକ୍ଚୁଆଲି ସତ୍ୟକାମର ହୃଦୟରୁ ସେଇ ବାଣୀଟି ବାହାରୁଥିଲା। ପରେ ତାଙ୍କ ହୃଦୟରୁ ଆହୁରି କେତେ ବାଣୀ ସେ ଶୁଣିଲେ, ସେଗୁଡାକ ହଉଛି ସୂର୍ଯ୍ୟ ହେଉଛନ୍ତି ବ୍ରହ୍ମ, ଚନ୍ଦ୍ର ହେଉଛନ୍ତି ବ୍ରହ୍ମ, ସମୁଦ୍ର ହେଉଛି ବ୍ରହ୍ମ, ଆକାଶ ହେଉଛି ବ୍ରହ୍ମ। ବ୍ରହ୍ମ ପ୍ରତ୍ୟେକ ବସ୍ତୁ ହଉଛି ବାସ୍ତବ ରୂପରେ ତାର ରିଅଲ ନେଚରଟା ହଉଛି ସେଇ ପରମେଶ୍ୱରଙ୍କର ଅଂଶ। ତେଣୁ ଯେମିତି ଆମେ ଦେଖିବା ଶ୍ଵେତାଶ୍ୱତର ଉପନିଷଦ ପୁଣି ଯିବା, ସେଇଠି ବି ଲେଖା ହେଇଛି ଯେ ତ୍ୱଂ ସ୍ତ୍ରୀ ତ୍ୱଂ ପୁମାନସୀ ତ୍ୱଂ କୁମାରौ ତବା କୁମାରୀ ତ୍ୱଂ ଜୀର୍ଣ୍ଣ ଦଣ୍ଡେନ ବଞ୍ଚସି ତ୍ୱଂ ଭବସି ବିଶ୍ୱତୋ ମୁଖ। ତ୍ୱଂ ସ୍ତ୍ରୀ ତ୍ୱଂ ପୁମାନସୀ, ତମେ ହିଁ ସ୍ତ୍ରୀ, ତୁମେ ହିଁ ପୁରୁଷ ହେଇଛ, ତୁମେ ହିଁ କୁମାର ହେଇଛ, ତୁମେ ହିଁ କୁମାରୀ ହେଇଛ। ତ୍ୱଂ କୁମାର ଉତ ବା କୁମାରୀ, ତୁମେ କୁମାର କିମ୍ବା କୁମାରୀ ହେଇଛ। ତ୍ୱଂ ଜୀର୍ଣ୍ଣ ଦଣ୍ଡେନ ବଞ୍ଚସି, ତମେ ଗୋଟେ ବାଡି ଖଣ୍ଡେ ଧରି ଚାଲୁଛ, ଅର୍ଥାତ୍ ବୃଦ୍ଧ ବ୍ୟକ୍ତିଟିଏ ହେଇଛ। ତ୍ୱଂ ଭବସି ବିଶ୍ୱତ ମୁଖ, ଏ ବିଶ୍ୱରେ ତମେ ହିଁ ପରିଣତ ହେଇଛ। ଯୋଉ ମା ପୁସ୍ତକ ଷଷ୍ଠ ଅଧ୍ୟାୟରେ ଭଗବତୀ ଦେବୀଙ୍କର ଯୋଉ ଗୋଟେ ହୋଲୋକାଷ୍ଟ ବୋଲି ଲେଖା ହେଇଛି, ସେଇ କଥାଟା ଭଗବାନ ହିଁ ନିଜେ ଏ ବିଶ୍ୱ ଜଗତରେ ପରିଣତ ହେଇଛନ୍ତି। ଭଗବାନ ନିଜେ ଫୁଲ ସୃଷ୍ଟି କରିନାହାନ୍ତି, ସେ ଫୁଲରେ ପରିଣତ ହେଇଛନ୍ତି। ଯୋଉ ଭଗବାନ ହଉଛନ୍ତି ସତ୍, ଚିତ୍ ଓ ଆନନ୍ଦ। ଏବଂ ଏଇ ସତର ତିନୋଟି ଦିଗ ଅଛି। ସତ୍ ମାନେ କଣ? ସତର ତିନିଟା ଡାଇମେନସନ। ଗୋଟେ ହଉଛି ଆବସଲ୍ୟୁଟ। ଆବସଲ୍ୟୁଟ ମାନେ not relative. ଆବସଲ୍ୟୁଟ ଅର୍ଥ not relative, ନିଜକୁ ନିଜେ ପ୍ରତିଷ୍ଠିତ, ନିଜକୁ ନିଜେ ପ୍ରତିଷ୍ଠିତ। ରିଲେଟିଭ ମାନେ କଣ? ଗୋଟିଏ ଜିନିଷ ଅନ୍ୟ ଜିନିଷ ଉପରେ ନିର୍ଭରଶୀଳ। ଯେମିତି ଗାଡିଟା ଚାଲିବା ପାଇଁ ପେଟ୍ରୋଲ କିମ୍ବା ଡିଜେଲ ଉପରେ ନିର୍ଭରଶୀଳ, ସେଟା ହଉଛି ରିଲେଟିଭ, ଜଣେ ଜଣଙ୍କ ଉପରେ ନିର୍ଭରଶୀଳ। ଇଲେକ୍ଟ୍ରିସିଟି ଉପରେ fan, TV, radio, computer, mobile ଏସବୁ ନିର୍ଭରଶୀଳ। ଇଲେକ୍ଟ୍ରିସିଟି ବିନା ଏଗୁଡାକର ମୂଲ୍ୟ କିଛି ନାହିଁ। ଏଗୁଡା ସବୁ ରିଲେଟିଭ ୱାର୍ଲଡ, ଏ ଜଗତ ସବୁ କିଛି ରିଲେଟିଭ। କିନ୍ତୁ ଭଗବାନ ହଉଛନ୍ତି ଆବସଲ୍ୟୁଟ, ନିଜକୁ ନିଜେ ପ୍ରତିଷ୍ଠିତ। ତାପରେ ସତ୍ୟର ଯୋଉ ଓନ୍ଲି ଟ୍ରୁଥ, ମା ଯୋଉ ଆମର ଅକ୍ଟୋବର ମାସରେ ସବୁବେଳେ ଆସେ ମାଗାଜିନ ନବପ୍ରକାଶରେ, ମା ଯୋଉ ବାଣୀଟି ଦେଇଥିଲେ ଓନ୍ଲି ଟ୍ରୁଥ। ଟ୍ରୁଥର ଆଉ ଗୋଟେ ଦିଗ ହଉଛି ସତର ଆଉ ଗୋଟେ ଦିଗ ହଉଛି ଇନଫାଇନାଇଟ। ଅର୍ଥାତ୍ ଇନଫାଇନାଇଟ ହଉଛି ସେ ସ୍ପେସର ବା ଦେଶ ବା ସ୍ଥାନର ସବୁ ବିନ୍ଦୁରେ ଅଛନ୍ତି। ଇନଫାଇନାଇଟ ହଉଛନ୍ତି ସେ ସବୁ ବିନ୍ଦୁରେ ସେ ଅଛନ୍ତି। ଅର୍ଥାତ୍ ଆମେ ଯେତେ ଜନ୍ମ ହଉଛୁ, ସବୁ ଜନ୍ମରେ ସେ ଆମ ସହିତ ଅଛନ୍ତି। ଇଭେନ୍ ଦୋ ଦି, ପୁଣି ସେଇ ସାବିତ୍ରୀକି ଯିବା, ଇନଫାଇନାଇଟ ଅର୍ଥ ହଉଛି ଆମେ ଯେଉଁଠି ଭଗବାନ ସେଇଠି। Even though the tangled anarchy called fate, and through the bitterness of death and fall, an outstretched hand is felt upon our lives. ଏପରିକି ଆମ ଭାଗ୍ୟ ରୂପକ ଜଟିଳ ଅରାଜକତା ମଧ୍ୟ ଦେଇ ଏବଂ ମୃତ୍ୟୁ ଓ ଅଧପତନର ତିକ୍ତତା ମଧ୍ୟ ଦେଇ ମଧ୍ୟ ଆମ ଜୀବନ ଉପରେ ଏକ ଅଭୟ ଓ ବରଦ ହସ୍ତ, an outstretched hand, ପ୍ରସାରିତ ହୋଇ ରହିଥିବାର ଆମର ଅନୁଭବ ହୁଏ। ସେ ଅଭୟ ହସ୍ତ ଆମର ଅସଂଖ୍ୟ ଦେହ ଓ ଜନ୍ମର ଆମର ସନ୍ନିକଟରେ ହିଁ ରହିଛି। ତେଣୁ ସତ୍ ଆମ ପାଖରେ ଭଗବାନ ସବୁବେଳେ ଅଛନ୍ତି, ଆମେ ଯେଉଁଠି ଭଗବାନ ସେଇଠି। ଆଉ ଗୋଟେ ହଉଛି ସତର ଆଉ ଗୋଟେ ଡାଇମେନସନ ହଉଛି ଇଟର୍ନାଲ, ଅର୍ଥାତ୍ ଟାଇମ, କାଳର ସବୁ ବିନ୍ଦୁରେ ସେ ଅଛନ୍ତି। ଭଗବାନ ହଉଛନ୍ତି ଇଟର୍ନାଲ, ମାନେ କାଳର ସବୁ ବିନ୍ଦୁରେ ସେ ଅଛନ୍ତି। ସିକ୍ରେଟ ନଲେଜରେ ଆମେ ଦେଖିବା, a date is fixed in the calendar of the unknown, an anniversary of birth sublime. Our soul shall justify its checkered walk and will come nearer that now is not or far. ପରମ ଅଜ୍ଞାତଙ୍କର ସେଇ ପାଞ୍ଜିରେ ଆମର ସେ ମହାଜାତକଙ୍କର ଶୁଭ ଜନ୍ମତିଥି ନିର୍ଦ୍ଧାରିତ ହୋଇ ରହିଛି। ଯେତେବେଳେ ବିଭିନ୍ନ ରୂପାବଳୀ ମଧ୍ୟରେ ଆମର ଅନ୍ତଃପୁରୁଷଙ୍କର ଅଙ୍କାବଙ୍କା ପରିକ୍ରମା, ଚେକ୍ୱେଡ ୱାକ୍, ପରିକ୍ରମାର ଯଥାର୍ଥତା ପ୍ରମାଣିତ ହବ। ଅର୍ଥାତ୍ ଆମେ ଯେତେ ପ୍ରକାର ଜନ୍ମ ଦେଇକିରି ଆସିଛୁ, ଯେତେ ଜନ୍ମ ଦେଇ ଆସିଛୁ, ସେଇଠି ଯୋଉ କଷ୍ଟ, ଅଙ୍କା ବଙ୍କା ପରିକ୍ରମା, କଷ୍ଟ, ଦୁଃଖ, ଯନ୍ତ୍ରଣା ଦେଇକି ଆସିଛୁ, ସେସବୁର ଯଥାର୍ଥତା, ସେଗୁଡାକର ଆବଶ୍ୟକତା କଣ ପାଇଁ ହେଇଥିବ? Our soul shall justify its chequered walk, ଏବଂ ସେଗୁଡାକର ଆବଶ୍ୟକତା ଥିଲା ବୋଲି ଆମେ ଜାଣିପାରିବା। ବା ବହୁ ଦୂରରେ ସେସବୁ ନିକଟତର ହୋଇ, ଯାହା କିଛି ବର୍ତ୍ତମାନ ନାସ୍ତି ବା ବହୁ ଦୂରରେ, ସେସବୁ ନିକଟତର ହୋଇ ଆସିବ। All will come near that is now is not or far. Now not or far ଯୋଉଟା ଅଛି, ଯାହା ବର୍ତ୍ତମାନ ନାହିଁ କିମ୍ବା ବହୁ ଦୂରରେ ଅଛି, ତାହା ନିକଟତର ହେଇ ଆସିବ। ଏ ଯୋଉ କସ୍ମିକ ଇଗ୍ନୋରେନ୍ସଟା ଆମେ କାଟିବା ମାଙ୍କର ଦିଟା ଉଦାହରଣ ଦେଇକି। ମା କହୁଛନ୍ତି, ଭଗବାନ ଯୋଉ ଏ ସୃଷ୍ଟି କରିଛନ୍ତି, ସିଏ ବଢେଇ ଯେମିତି କାଠରେ ବିଭିନ୍ନ ଟେବୁଲ ଚେୟାର ଇତ୍ୟାଦି ସୃଷ୍ଟି କରେ, କୁମ୍ଭାର ଯେମିତି ମାଟି ହାଣ୍ଡି ସବୁ ସୃଷ୍ଟି କରେ, ସେମିତି ବଢେଇ ପରି ନୁହଁ। ଭଗବାନ ବଢେଇ ପରି ଏ ସୃଷ୍ଟି କରିନାହାନ୍ତି କି କୁମ୍ଭାର ପରି ସୃଷ୍ଟି କରିନାହାନ୍ତି। ତାହେଲେ ସେ କେମିତି ସୃଷ୍ଟି କରିଛନ୍ତି? ବଢେଇ ଏବଂ ବଢେଇ କରିଥିବା ଯୋଉ କାଠ ସାମାନଠୁ ସେ ସମ୍ପୂର୍ଣ୍ଣ ଅଲଗା, କାଠର ଆସବାବପତ୍ରଠୁ ସେ ସମ୍ପୂର୍ଣ୍ଣ, ଟେବୁଲ ଚେୟାରଠୁ ସେ ସମ୍ପୂର୍ଣ୍ଣ ଅଲଗା, କୁମ୍ଭାର ଯୋଉ ମାଟି ହାଣ୍ଡି ଗଢିଛି ସେ ମାଟି ହାଣ୍ଡିଠୁ ସେ ସମ୍ପୂର୍ଣ୍ଣ ଅଲଗା। ସେମିତି ଭଗବାନ ଏ ସୃଷ୍ଟିକୁ ସେମିତି ସମ୍ପୂର୍ଣ୍ଣ ଅଲଗା ହେଇକିରି ସୃଷ୍ଟି କରିନାହାନ୍ତି, ସେ ନିଜେ ସୃଷ୍ଟିରେ ପରିଣତ ହେଇଯାଇଛନ୍ତି। ସେ ଫୁଲକୁ ସୃଷ୍ଟି କରିନାହାନ୍ତି, ସେ ନିଜେ ଫୁଲରେ ପରିଣତ ହେଇଯାଇଛନ୍ତି। ସେ ବୃକ୍ଷକୁ ସୃଷ୍ଟି କରିନାହାନ୍ତି, ସେ ବୃକ୍ଷରେ ପରିଣତ ହେଇଛନ୍ତି। ସେ ଝରଣାକୁ ସୃଷ୍ଟି କରିନାହାନ୍ତି, ସେ ଝରଣାରେ ପରିଣତ ହେଇଛନ୍ତି। ସେ ପୃଥିବୀକୁ ସୃଷ୍ଟି କରିନାହାନ୍ତି, ସେ ପୃଥିବୀରେ ପରିଣତ ହେଇଛନ୍ତି। ସେ ଆମକୁ ସୃଷ୍ଟି କରିନାହାନ୍ତି, ସେ ଆମରେ ହିଁ ପରିଣତ ହେଇଛନ୍ତି। ତେଣୁ ଆମ ଭିତରେ ଆମେ ତାଙ୍କୁ ଖୋଜିଲେ ଆମେ ପ୍ରକୃତରେ ଜାଣିବା ଆମ ଜନ୍ମର ସାର୍ଥକତା କଣ। ଏଇ ଯୋଉ କସ୍ମିକ ଇଗ୍ନୋରେନ୍ସ ଯୋଗୁଁ ଆମେ କଣ କରୁ, ମନ୍ଦିରକୁ ବିଭିନ୍ନ ଫଳମୂଳ ଏସବୁ ନେଇକି ଯାଇ ପୂଜା କରୁ। ମା କହିଲେ, ଯେହେତୁ ଭଗବାନ ହିଁ ତମରେ ପରିଣତ ହେଇଛନ୍ତି, ତମେ ଗୋଟେ ଆସ୍ପୃହା କର ପୂଜାପୂଜି କରିବା ଅପେକ୍ଷା। ମା ଯୋଉ ଗୋଟେ ବାଣୀ କହିଛନ୍ତି, "Why do man want to worship?" ମଣିଷ କାହିଁକି ପୂଜାପୂଜି କରିବା ପାଇଁ ଚାହୁଁଛି? It is better to become than worship. ନିଜେ କିଛି ପରିବର୍ତ୍ତନ ହବା, କିଛି ବିକମ୍, କିଛି ନିଜ ଭିତରେ ପରିବର୍ତ୍ତନ ଆଣିବା, ନିଜର ଚରିତ୍ର, ନିଜର ବିଚାର, ନିଜର କର୍ମ ଏ ଭିତରେ ପରିବର୍ତ୍ତନ ଆଣିବା ହଉଛି ସର୍ବୋତ୍ତମ ତାର ଭୋଗ। It is better to become than worship. ତେଣୁ ପୂଜା କରିବା ଅପେକ୍ଷା ନିଜକୁ ପରିବର୍ତ୍ତନ କରିବା ହିଁ ପ୍ରକୃତ ୱର୍ସିପ। ତାପରେ ସେ କହୁଛନ୍ତି, it is reluctance.
to change that put you in worship. ଯିଏ ପରିବର୍ତ୍ତନ ହବାକୁ ଚାହୁଁନି, ଯାହା ପ୍ରକୃତିଟା ପରିବର୍ତ୍ତନ ହବାକୁ ଚାହୁଁନି, ସିଏ ହିଁ ପୂଜାପୂଜିରେ ମାତିବ। ଯିଏ ପରିବର୍ତ୍ତନ ହବାକୁ ଚାହୁଁଛି, ସେ କାହିଁକି ସେଥିରେ ମାତିବ? ତେଣୁ ମା କହିଛନ୍ତି, ଶ୍ରୀ ଅରବିନ୍ଦଙ୍କ ଶିକ୍ଷା ସହିତ ଏ ପୂଜାପୂଜିର କିଛି ସମ୍ପର୍କ ନାହିଁ। ଯିଏ ଚାହୁଁଛି ସେ କରିପାରେ। ଯିଏ ଯୋଉ ଲେଭେଲରେ ରହିଯିବାକୁ ଚାହୁଁଛି, ତାକୁ ସେଇ ଲେଭେଲରେ ଛାଡ଼ି ଦିଆଯାଉ, ସେ ସେଇ ଲେଭେଲରେ ରହିଯାଉ, ତାର ଅନ୍ୟାନ୍ୟ ଜନ୍ମରେ ସିଏ ଆଗକୁ ଆସିପାରିବ। କିନ୍ତୁ ଏଇ କସ୍ମିକ ଇଗ୍ନୋରେନ୍ସ ଯୋଗୁଁ ଆମେ ଆମର ପ୍ରକୃତ ଜୀବନର ଲକ୍ଷ୍ୟଟା କଣ ଜାଣିପାରୁନେ। ଆମେ ଆତ୍ମଜ୍ଞାନ, କସ୍ମିକ ଇଗ୍ନୋରେନ୍ସଟା କଟିଲେ ଆମର ସେଲ୍ଫ ନଲେଜ ଆସିବ ବା ଆତ୍ମଜ୍ଞାନ ଆସିବ। ତାପରେ ଆମେ ତୃତୀୟ ଅଜ୍ଞାନର ତୃତୀୟ ଷ୍ଟେପକୁ ଯିବା। ଥାର୍ଡ ଷ୍ଟେପ ହଉଛି କନଷ୍ଟିଟ୍ୟୁସନାଲ ଇଗ୍ନୋରେନ୍ସ। କନଷ୍ଟିଟ୍ୟୁସନାଲ ଇଗ୍ନୋରେନ୍ସ ହଉଛି ସାଙ୍ଗଠନିକ ଅହଙ୍କାର। ଆମେ ବା ମଣିଷ ମନେ କରେ ସେ ମନ, ପ୍ରାଣ ଓ ଶରୀର ବୋଲି ମନେ କରେ। ପ୍ରାଣ ବି ସେ ଜାଣିପାରେନି ପ୍ରାଣ କଣ, କେବଳ ମନକୁ ଜାଣିପାରେ, ଶରୀରକୁ ବି ଜାଣିପାରେ। ପ୍ରାଣ ସତ୍ତାଟି ମନକୁ କବଳିତ କରି ରଖିଛି, ସେ ଏକଥା ମୋଟେ ଜାଣିପାରେନି ଏବଂ ପ୍ରାଣ ସତ୍ତାଟି ହିଁ ତାର ଜୀବନକୁ ପରିଚାଳିତ କରୁଛି, ତା ଜୀବନକୁ ଛାରଖାର କରୁଛି। ତା ଜୀବନରେ ଯୋଉ କାମନା ବାସନା ରହିଛି, କାମନା ବାସନା ହିଁ ତାର ଏକମାତ୍ର ଗୁରୁ ବା ଇଷ୍ଟ ଭାବରେ ରହିଛି, ସେଇଟା ସେ ଜାଣିପାରୁନି, କାରଣ ଭାଇଟାଲ ଦ୍ଵାରା ସେ କବଳିତ ହେଇକି ରହିଛି ପ୍ରାଣ ସତ୍ତା ଦ୍ଵାରା। ଏଇଟା ହଉଛି କନଷ୍ଟିଟ୍ୟୁସନାଲ ଇଗ୍ନୋରେନ୍ସ। ଏବଂ ଏଇ ମନ, ପ୍ରାଣ, ଶରୀରକୁ ଯେମିତିକି କେତେ ଗୁଡେ ଫୁଲକୁ ଫୁଲ ଭିତରେ ଥିବା ସୂତାଟି ସୂତ୍ରେ ମଣି ଗଣାଇବ, ସୂତାରେ ଯେମିତି ମଣି କି ବା ସବୁ ସୁବର୍ଣ୍ଣ ଜିନିଷ ଗୁଡାକୁ ଗୁନ୍ଥାଯାଏ, ସେମିତି ଏ ମନ, ପ୍ରାଣ, ଶରୀର ଆମର ଗୁନ୍ଥା ହେଇକି ରହିଛି ଯେ ଗୋଟେ ଯୋଉ ସୂତାଟିରେ ଗୁନ୍ଥା ହେଇଛି, ସେଇ ସୂତାଟି ହଉଛି ଚୈତ୍ୟ ସତ୍ତା। ସେଇ ଏପରି ମନ, ପ୍ରାଣ, ଶରୀର ତିଷ୍ଠି ରହିଛନ୍ତି କେବଳ ଚୈତ୍ୟ ସତ୍ତାର ଉପସ୍ଥିତିରୁ। ଏ କଥାଟା ମଣିଷ ମୋଟେ ଜାଣିପାରେ ନାହିଁ। ପ୍ରାଣ ସତ୍ତାର ଭୂମିକା କଣ, ଚୈତ୍ୟ ସତ୍ତାର ଭୂମିକା କଣ, ଏସବୁ ବିଷୟରେ ସେ ସମ୍ପୂର୍ଣ୍ଣ ଅଜ୍ଞ। ଯେଉଁଠାରୁ ମନ, ପ୍ରାଣ, ଶରୀରର ଉତ୍ପତ୍ତି, ସେ ବିଷୟରେ ସେ ମଧ୍ୟ ଅଜ୍ଞ। ଯେଉଁଠୁ ମନ, ପ୍ରାଣ, ଶରୀର ଉତ୍ପତ୍ତି, ସେ ଭିତରେ ସେ ମଧ୍ୟ ଅଜ୍ଞ। ଭିତରେ ଚୈତ୍ୟ ସତ୍ତା ଓ ବାହାରେ ଜୀବାତ୍ମା ତା ସହିତ ରହିଛନ୍ତି, ଏକଥା ସେ ମୋଟେ ଜାଣେ ନାହିଁ। ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ପ୍ରିୟ ଭାବ ବହି, ସମାନ ଶକ୍ତି ସେ ବହନ୍ତି ବଦ୍ଧ ବିମୁକ୍ତ ବେନିଗତି। ଶ୍ରୀମଦ୍ ଭାଗବତ ଏକାଦଶରେ ବି ରହିଛି। ଗୋଟିଏ ବୃକ୍ଷ, ବୃକ୍ଷ ହଉଛି ଏ ଶରୀର ରୂପକ ବୃକ୍ଷରେ ଦୁଇଟି ପକ୍ଷୀ ବସିଛନ୍ତି, ଯୋଉଟା କି ଦିଟା ଚେତନା ଅଛି ଏ ଶରୀର ଭିତରେ, ଦିଟା ଚେତନା, ଗୋଟେ ହଉଛି ଚୈତ୍ୟ ଚେତନା ଆଉ ଗୋଟେ ଜୀବାତ୍ମା। ଏ ଦିଟା ମଣିଷ ଶରୀରକୁ ଘେରିକି ରହିଛନ୍ତି, ସେଇ କଥାଟା ସେ ମୋଟେ ଜାଣିପାରିନି। ଏଇ ସାଙ୍ଗଠନିକ ଅହଙ୍କାରଟି କଟିଲେ ତାର ଉପଲବ୍ଧି ହେବ, ଯୋଉଟା କି ଦ୍ୱା ସୁପର୍ଣ୍ଣା ସୟୁଜା ସଖାୟା ସମାନଂ ବୃକ୍ଷଂ ପରିଶସ୍ୱଜାତ। ସେଇ ଉପନିଷଦ ବାଣୀ ଯେ ଦିଟା ସୁବର୍ଣ୍ଣ ପକ୍ଷୀ ଏ ଶରୀର ଭିତରେ ଅଛନ୍ତି, ସେଇଟା ତାର କନଷ୍ଟିଟ୍ୟୁସନାଲ ଇଗ୍ନୋରେନ୍ସଟା ଯଦି କଟିବ, ଏ ସାଙ୍ଗଠନିକ ଅଜ୍ଞାନତା, ତାହେଲେ ସେ ତାର ଏଇ ଉପଲବ୍ଧି ହବ ଯେ ତା ଭିତରେ ଚୈତ୍ୟ ସତ୍ତା ଅଛନ୍ତି, ତାର ବାହାରେ ଅଛନ୍ତି ଜୀବାତ୍ମା। ସେ ଆତ୍ମା ଓ ପରମାତ୍ମା ସହିତ ମନ, ପ୍ରାଣ, ଶରୀରର ସମ୍ପର୍କକୁ ଠିକ ଭାବେ ବୁଝିପାରିବ। ଏଇଟା ହେଲା ଆମର ତୃତୀୟ ଅଜ୍ଞାନତା, କନଷ୍ଟିଟ୍ୟୁସନାଲ ଇଗ୍ନୋରେନ୍ସ। ତାପରେ ଆମେ ଦେଖିବା ଚତୁର୍ଥଟି ହଉଛି ଇଗୋଇଷ୍ଟିକ ଇଗ୍ନୋରେନ୍ସ ବା it has no reality. ଏଇ ଅହଂ ଜନିତ ଅଜ୍ଞାନତାଟା ତାର କିଛି ଗୋଟେ ବାସ୍ତବତା ନଥାଏ। ଆମ ଭିତରେ ଅହଙ୍କାରଟା ତିନି ପ୍ରକାରରେ ଥାଏ, ଗୋଟେ ସାତ୍ବିକ ଅହଙ୍କାର, ଗୋଟେ ରାଜସିକ ଅହଙ୍କାର। ଅହଙ୍କାର ହଉଛି, ଅହଙ୍କାର ମାନେ କଣ ନା ଗୋଟେ ସେପାରେଟ ଫିଲିଂ ଅଫ ସେପାରେଟ, ମୁଁ ସମସ୍ତଙ୍କଠୁ ଅଲଗା, ବିଚ୍ଛିନ୍ନତା। ସେ ମଣିଷ ଜାଣିପାରୁନି ଏ ସମସ୍ତେ ନଥିଲେ ସେ ମୋଟେ ବଞ୍ଚି ପାରିବନି। ସବୁ ମଣିଷ ପରିବା ଦୋକାନ ନଥିଲେ, ଔଷଧ ଦୋକାନ ନଥିଲେ, ମେଡିକାଲ ନଥିଲେ, ସମସ୍ତଙ୍କ ଦ୍ଵାରା ସେ ଗୋଟେ ସୂତ୍ରେ ମଣି ଗଣାଇବ, ସୂତା ଦ୍ଵାରା ଗୁନ୍ଥି ହେଇକି ରହିଛି। ସେ ଗୋଟେ ସେପାରେଟ ବୋଲି ଭାବୁଛି, ନିଜ କଥା ହିଁ ଭାବୁଛି, ଅନ୍ୟ କଥା କେବେ ଭାବି ପାରୁନି।
ତେଣୁ ଏ ଯୋଉ ଅହଙ୍କାରଟା ଅଛି, it has no reality. ପ୍ରକୃତରେ ଏହାର କିଛି ବାସ୍ତବତା ନାହିଁ। କାରଣ ଯଦି ଏଇ ଇଗୋ ଥିବାରୁ ମାଙ୍କର ଯୋଉ ବାଣୀଟା ମା ସବୁବେଳେ କହିଛନ୍ତି, "I am always with you", ଏଇ କଥାଟାକୁ ମଣିଷ ମୋଟେ ବିଶ୍ୱାସ କରିପାରୁନି। "I am always with you in prosperity and adversity." ମୁଁ ତୋର ଭଲରେ ଅଛି, ମନ୍ଦରେ ବି ଅଛି। "I am always with you", ଏଇ କଥାଟା, ମୁଁ ସବୁବେଳେ ତୋ ସାଙ୍ଗରେ ରହିଛି, ଏଇଟା ଇଗୋଷ୍ଟିକ ଇଗ୍ନୋରାନ୍ସ ଦ୍ୱାରା ହିଁ ସେ ମଣିଷ ମୋଟେ ବୁଝିପାରୁନି। ସେ ଇଗୋ ଦ୍ୱାରା ଆମେ ଆକ୍ରାନ୍ତ ସମସ୍ତେ। ଏ ଇଗୋ ଆମକୁ ଡକ୍ଟର, ଇଞ୍ଜିନିୟର, ଜଜ୍, ମିନିଷ୍ଟର, ବିଭିନ୍ନ ପଦପଦବୀ ଏରେ ପ୍ରତିଷ୍ଠିତ ହେବାକୁ ଆମେ ଚାହୁଁଛୁ। ଇଗୋ କହୁଛି ମୁଁ ରିଏଲ, ମୁଁ ହିଁ ବାସ୍ତବ, କିନ୍ତୁ but it has no reality. ମଣିଷ ଗୋଟେ ଉଦାହରଣ ଥିଲା, ନବପ୍ରକାଶରୁ ପଢିଥିଲି ଯେ ଗୋଟେ ବିଲୁଆଟିଏ ସକାଳୁ ନିଜ ଛାଇଟାକୁ ଦେଖିଲା। ସେ ଛାଇଟିକି ଦେଖିଲା, ସେ ବହୁତ ସକାଳେ ବିରାଟ ଲମ୍ବା ଛାଇଟିଏ ପଡିଛି। ସେ ଭାବିଲା, ଏ ଛାଇଟାକୁ ଦେଖିକି ସେ ନିଜକୁ କଳ୍ପନା କଲା ଯେ ମୋର ଛାଇଟାରୁ ମୋର ଶରୀରର ଦୈର୍ଘ୍ୟ ପ୍ରସ୍ଥ ସେ ଅନୁମାନ କଲା ଏବଂ ସେ ଭାବିଲା, ମୁଁ ଯଦି ଗୋଟେ ଓଟଟେ ଖାଇଲେ ମଧ୍ୟ ମୋର ପେଟ ପୁରିବନି, କାରଣ ଏ ଛାଇର ଲମ୍ବା ରୁ ମୁଁ ଜାଣିପାରୁଛି ମତେ ଏତେ ଖାଦ୍ୟ ଦରକାର। ତାପରେ ଯେତେବେଳେ ଦିନ 12ଟା ହେଲା, ତା ଛାଇଟା ତା ପେଟ ତଳେ ଲୁଚିଗଲା। ଲୁଚିଗଲା ପରେ ସେ ଭାବୁଛି, ମୋର ଗୋଟେ ଛୋଟିଆ ବେଙ୍ଗଟେ ଖାଇଲେ ମଧ୍ୟ ଯଥେଷ୍ଟ ହବ, ଆଉ ମୋର ଏତେ ଦରକାର ନାହିଁ। ଏ ଛାଇଟା ହଉଛି ଅହଙ୍କାର। ଆମର ଅହଙ୍କାରଟା ଯେତେ ଲମ୍ବା ହବ, ଆମେ ସେତେ ସେତେ ସବୁ ବହୁ ଜିନିଷ ଜୀବନ ପାଇଁ ଆବଶ୍ୟକ କରିବା। ଆମ ଛାଇଟା ଯେତେ କମିବ, ଆମର ଏ ଛାଇ ଅହଙ୍କାର କମିବ ଯେତେ, ଆମେ ଅଳ୍ପରେ ସନ୍ତୁଷ୍ଟ ହେଇପାରିବା। ତେଣୁ ଏ ଇଗୋ କହୁଛି ମୁଁ ରିଅଲ। ଏହି ଅହଂ ଦ୍ୱାରା ଜଡ଼ ଭିତରେ, ଏହି ଅହଂ ଦ୍ୱାରା ଆମ ନିଜ ଭିତରେ ଓ ସମାଜରେ ବିକୃତି ଓ ବିଶୃଙ୍ଖଳା ସୃଷ୍ଟି ହୁଏ। ତେଣୁ ଆମେ ତାକୁ ଅତିକ୍ରମ କରିବା ପାଇଁ ମା ଗୋଟେ ବାଣୀ ଦେଇଛନ୍ତି, "Never try to please yourself, never try to please others, try to only please the divine." ଆମେ ଯଦି ନିଜକୁ ଖୁସି କରିବା ଏବଂ ଆମେ ନିଜକୁ ଖୁସି କଲେ ଆମେ କେବେ ଭଗବାନଙ୍କୁ ପାଇପାରିବାନି, ଆମର ଲକ୍ଷ୍ୟକୁ ହାସଲ କରିପାରିବା ନାହିଁ। ନିଜକୁ ଖୁସି କରିବା ଦ୍ୱାରା ଆମେ ଗୋଟେ ମୂର୍ଖାମି କରିବା। ଯେମିତିକି ସ୍ୱାମୀ ବିବେକାନନ୍ଦ କହିଛନ୍ତି, ଯେତେବେଳେ ତମେ ନିଜକୁ ପ୍ଲିଜ କରିବାକୁ ଚାହୁଁଛ, ନିଜକୁ ଖୁସି କରିବାକୁ ଚାହୁଁଛ, ତାହେଲେ ତମେ ଗୋଟେ କୁମ୍ଭୀର ପିଠିରେ ବସିକି ନଦୀ ପାର ହବାକୁ ଚାହୁଁଛ। କୁମ୍ଭୀର ପିଠିରେ ବସି କିଏ ନଦୀ ପାର ହୁଏନି। ସେମିତି ନିଜକୁ ଖୁସି କରିକିରି କିଏ ଆତ୍ମଜ୍ଞାନ ପ୍ରାପ୍ତି କରିପାରେ ନାହିଁ। ତେଣୁ ନିଜକୁ ଖୁସି କଲେ ଆମର ପ୍ରାଚ୍ୟ ପାଶ୍ଚାତ୍ୟର ଦିଟା ଧାରା ଥିଲା। ପ୍ରାଣିକ ଶିକ୍ଷାରେ ଆପଣ ପଢିଥିବେ ଯେ ପାଶ୍ଚାତ୍ୟ ଲୋକେ ସୁଖ ଚାହାନ୍ତି, ପ୍ରାଚ୍ୟ ଲୋକେ ଆନନ୍ଦ ଚାହାନ୍ତି। ସୁଖ ଆଉ ଆନନ୍ଦ ଭିତରେ ପ୍ରଭେଦ ହଉଛି, ସୁଖ ହଉଛି ଗୋଟେ ଏନଭାଇରନମେଣ୍ଟ, ପାରିପାର୍ଶ୍ୱିକ ଅବସ୍ଥା ଉପରେ ଡିପେଣ୍ଡ କରୁଛି, ତା ନିର୍ଭରଶୀଳ। କିନ୍ତୁ ଆନନ୍ଦ ହଉଛି ଭଗବାନଙ୍କ ଉପରେ ନିର୍ଭରଶୀଳ। ଅର୍ଥାତ୍ ଭାରତୀୟମାନେ ସବୁବେଳେ ଆଧ୍ୟାତ୍ମିକତା ତାଙ୍କର ମେରୁଦଣ୍ଡ ହେଇକି ରହିଛି ଏବଂ ପାଶ୍ଚାତ୍ୟବାସୀଙ୍କର ସୁଖ ହଉଛି ତାଙ୍କର ଜୀବନର ଆଦର୍ଶ ଭାବେ ରହିଛି। ତେଣୁ ସ୍ୱାମୀଜୀ କହୁଛନ୍ତି, "They are sitting on a volcano." ଗୋଟେ ଆଗ୍ନେୟଗିରି ଉପରେ ସେମାନେ ବସିଛନ୍ତି। ଅର୍ଥାତ୍ ସେ ସଭ୍ୟତା କେତେବେଳେ ଧ୍ୱଂସ ହେଇଯିବ, ସେ ଯୋଉ ପାଶ୍ଚାତ୍ୟ ସଭ୍ୟତା, ତାର କିଛି ଗୋଟେ ଗ୍ୟାରେଣ୍ଟି ନାହିଁ। କିନ୍ତୁ ପ୍ରାଚ୍ୟ ଆମେ ଭାରତୀୟମାନେ ଏଥିପାଇଁ ବଞ୍ଚି ରହିଛୁ, କାରଣ ଆମର ମେରୁଦଣ୍ଡ ଠିକ ଅଛି। ଅର୍ଥାତ୍ ଆମେ ଆଧ୍ୟାତ୍ମିକତାକୁ ହିଁ ଜୀବନର ଶେଷ ଲକ୍ଷ୍ୟ ବା ଜୀବନର ଏକମାତ୍ର ଲକ୍ଷ୍ୟ ଭାବେ ଗ୍ରହଣ କରିଛୁ। ଏଣୁ ଏ ଯୋଉ ଫିଲିଂ ଅଫ ସେପାରେସନ ଦ୍ୱାରା ଆମର ବହୁତ ଗୁଡ଼ିଏ ଜୀବନରେ କଷ୍ଟ, ଯନ୍ତ୍ରଣା ଏସବୁ ଆସୁଛି। ଦୁଃଖ ଯନ୍ତ୍ରଣା କିପରି ସୃଷ୍ଟି ହେଲା? ଭଗବାନ ଯିଏ ଆନନ୍ଦମୟ, ଯେଉଁ ଆନନ୍ଦରୁ ଏଇ ସୃଷ୍ଟି ହେଇଛି, ସେ ସୃଷ୍ଟିର ଦୁଃଖ ଯନ୍ତ୍ରଣା, ସେ ସୃଷ୍ଟିରେ ଦୁଃଖ ଯନ୍ତ୍ରଣା କେଉଁଠୁ ଆସିଲା? ଏକଥା ଜଣେ ଫରାସୀ ଦାର୍ଶନିକ ମାଙ୍କୁ ପଚାରିଥିଲେ 1933 ମସିହାରେ। ମା ତାର ଉତ୍ତର ଦେଇଥିଲେ ଏବଂ ଶ୍ରୀ ଅରବିନ୍ଦ ଯେତେବେଳେ ଏଇ କଥାଟି ଜାଣିଲେ, ସେ ମାଙ୍କ କାର୍ଯ୍ୟକୁ ଲାଘବ କରିବା ପାଇଁ ସେଇ ପ୍ରଶ୍ନର ଉତ୍ତରରେ ଏକ ଦୀର୍ଘ ପତ୍ର ଲେଖିଥିଲେ, ଯାହାକି The Riddle of the World ନାମରେ ଏକ ପୁସ୍ତିକା ଆକାରରେ ଆମେ ପ୍ରକାଶ ପାଇଛେ, ଆମେ ଦେଖିଛେ।
ତାପରେ ମା କହୁଛନ୍ତି, ଦୁଃଖ ଯନ୍ତ୍ରଣାର କାରଣ ମୂଳ ସ୍ୱରୂପ କଣ? ମୁଁ ଦୁଃଖ ଯନ୍ତ୍ରଣାର ମୂଳଟା ତ ଅଜ୍ଞାନତା, କିନ୍ତୁ ତାକୁ ଆଉ ଟିକେ ବ୍ୟାଖ୍ୟା କରିଛନ୍ତି। It is with the sense of separation that pain and suffering, misery and ignorance and all the incapacities has come. Mother of Love, volume 3 ରେ ଏଟା କୁହାଯାଇଛି। ଭଗବାନଙ୍କ ଠାରୁ ପୃଥକ ହେବାର ବୋଧରୁ ହିଁ ଆସିଛି ଯନ୍ତ୍ରଣା, କଷ୍ଟ ଭୋଗ, ଦୁଃଖ, ଅଜ୍ଞାନତା ଓ ସକଳ ଅସାମର୍ଥ୍ୟ। ଆମର ମୂଳ ଉତ୍ସ ଚିର ଆନନ୍ଦମୟ। ଭଗବାନଙ୍କ ଠାରୁ ଆମ ଚେତନା ଯେତେବେଳେ ବିଚ୍ଛିନ୍ନ, ସେତେବେଳେ ଆମେ ଅଜ୍ଞାନ ଓ ଅନ୍ଧକାରରେ ବୁଡ଼ିଯାଉ। ତେଣୁ ମୂଳ ଚେତନାରୁ ପୃଥକ ବା ବିଚ୍ଛିନ୍ନ ଯୋଗୁଁ ନିଶ୍ଚେତନା, ନିଶ୍ଚେତନାରୁ ଅଜ୍ଞାନ, ଅଜ୍ଞାନରୁ ଯନ୍ତ୍ରଣା। ସେଥିପାଇଁ ସାବିତ୍ରୀରେ ବି ଲେଖା ହେଇଛି, 443 ପୃଷ୍ଠା, "Pain is the signature of ignorance, attesting secret God denied by life. Until man finds God, pain can never end." ତେଣୁ ଏଇ ଅଜ୍ଞାନତାର ଗୋଟେ ଦସ୍ତଖତ ହଉଛି ଯନ୍ତ୍ରଣା। ଯନ୍ତ୍ରଣା ଭିତରେ ଆମେ ସେଇଥିପାଇଁ ହିଁ ରହିଛୁ। ଏ ଯନ୍ତ୍ରଣାରୁ ଆମେ ଉପଶମ ପାଇବା ପାଇଁ ମା ତାର ସମାଧାନ ଦଉଛନ୍ତି ଯେ ଫର ମି, ଯେତେବେଳେ ସେ ସତପ୍ରେମକୁ କହୁଛନ୍ତି, "For me, life is a torture if I am not exclusively turned towards the divine. I am not exclusively turned towards the divine. That is the only remedy. Otherwise, it is true. It is true. Life is a torture." ତେଣୁ suffering and difficulties, ଯନ୍ତ୍ରଣା ଆଉ ବାଧାବିଘ୍ନ ଯୋଉ ଆସିଛି, suffering and difficulties are there for everybody until one has united consciously with the divine. ଯଦି ଜଣେ ସଚେତନ ଭାବେ ଭଗବାନଙ୍କ ସହିତ ଯୁକ୍ତ ନ ହେଇଛି, ତାହେଲେ ଯନ୍ତ୍ରଣା ଆଉ ବାଧାବିଘ୍ନ ତା ଜୀବନରେ ନିଶ୍ଚିତ ଭାବେ ଆସିବ। ହୁତାପାଙ୍କୁ ମା କହୁଛନ୍ତି ଯେ କେମିତି ତମେ ତାର ସମାଧାନ କଣ? If I walk, walk with me. If I eat, eat in me. Whatever you do, always do with me. Thus you are constantly protected by the Lord and His grace. ଏହାଦ୍ୱାରା ମୋର ଦୁଃଖ ଯନ୍ତ୍ରଣା କଟିବ। ମାଙ୍କୁ ଜଣେ ସାଧକ ପଚାରୁଛନ୍ତି, ମା, ମଣିଷକୁ କାହିଁକି ଭଗବାନ ଗୋଟେ ଦୁଷ୍ଟ, ୱିକଡ କରିକି ସୃଷ୍ଟି କଲେ? ମା ତାର answer, "It is not God who made man wicked." ମଣିଷକୁ ଦୁଷ୍ଟ କରିକିରି ଭଗବାନ ସୃଷ୍ଟି କରିନାହାନ୍ତି। It is man who himself made wicked. ସେ ନିଜକୁ ନିଜେ ଦୁଷ୍ଟ କରିଦେଇଛି by separating himself from God. ସେ ଭଗବାନଙ୍କଠୁ ବିଚ୍ଛିନ୍ନ ହେଇକିରି ସେ ନିଜକୁ ନିଜେ ଦୁଷ୍ଟ କରିପାରିଛି। ତେଣୁ ଆମେ ଭଗବାନଙ୍କ ସହିତ ଯୁକ୍ତ ହେଲେ ହିଁ ଏଇ ଯୋଉ ଇଗୋଇଷ୍ଟିକ ଇଗ୍ନୋରେନ୍ସରୁ ଆମେ ପାର ହେଇପାରିବା। ତାପରେ ଆମେ ଏଇ ଯୋଉ ଫିଲାଣ୍ଟ୍ରଫି ୱାର୍କ କରୁଛେ, ବିଭିନ୍ନ ପ୍ରକାର ଦାତବ୍ୟ ଜିନିଷ, ଚୁଡ଼ା, ଚାଉଳ, କମ୍ବଳ ବାଣ୍ଟିବା, ଏହା ମଧ୍ୟ ଗୋଟେ ପ୍ରକାର ego. Philanthropy is the other face of ego ବୋଲି ମା କହୁଛନ୍ତି। ତେଣୁ ଏଇ ଇଗୋକୁ ଆମେ ଅତିକ୍ରମ କରିବା। ଗୋଟେ ସାତ୍ବିକ ଇଗୋ, ରାଜସିକ ଇଗୋ, ତାମସିକ ଇଗୋ ଅଛି। ତାମସିକ ଇଗୋ ସବୁଥିରେ ମୁଁ ଏକୁଟିଆ ନାଁ ନେବାକୁ ଚାହିଁବି, ଯୋଉଟା ତାମସିକ ଇଗୋ। ଯେମିତିକି ଆମେ ଅହଂ, ତାମସିକ ଅହଂଟା ହଉଛି, ଆମେ ଏକ୍ଜାମ୍ପଲ ନବା କୁମ୍ଭକର୍ଣ୍ଣ। କୁମ୍ଭକର୍ଣ୍ଣ ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଗଲେ, ସେ ଏକୁଟିଆ ହିଁ ଗଲେ, କାରଣ ସେ ନିଜେ ରାମ ଲକ୍ଷ୍ମଣକୁ ମାରି ଦେଇ ପାରିଲେ ତାଙ୍କର କ୍ରେଡିଟ ଆସିବ, ତାଙ୍କ ଭିତରେ ଗୋଟେ ସେ ଅହଂଟା ସନ୍ତୁଷ୍ଟ ହବ। ତେଣୁ ସେ ଏକୁଟିଆ ଗଲେ। ତେଣୁ ଜୀବନରେ ଯିଏ ସବୁ କିଛିକୁ ଏକୁଟିଆ ଭୋଗ କରିବାକୁ ଚାହେଁ, ଅନ୍ୟକୁ ସେୟାର ବା ଅଂଶଗ୍ରହଣ କରିବାରେ ସୁଯୋଗ ଦିଏନି, ସେଇଟା ହଉଛି ତା ତାମସିକ ଇଗୋ। ତାପରେ ରାଜସିକ ଇଗୋ ଗୋଟେ ଅଛି, ଯୋଉଟା କି ଗୋଟେ ଦେଖେଇ ହବା ନେଚର। ଯେମିତି ବାଳି ଦୁନ୍ଦୁଭି ରାକ୍ଷସକୁ ମାରିଲେ ଏବଂ ସେ ତାକୁ ଲୋକମାନେ ଜାଣିବା ପାଇଁ, ସେ ଲୋକ ନ ଜାଣିଲେ ତାଙ୍କର ଗୋଟେ ଇଗୋଟା ସାଟିସ୍ଫାଇ ହେବନି, ତେଣୁ ତାକୁ ଧରିକିରି ସେ ଋଷ୍ୟମୁଖ ପର୍ବତ ଆଡେ ଫିଙ୍ଗିଲେ, ତାର ରକ୍ତ ଛିଟିକା ଋଷିମାନଙ୍କ ଉପରେ ପଡିଲା, ସେମାନେ ତାକୁ ଅଭିଶାପ ଦେଲେ।
ମାନେ ନିଜକୁ ଦେଖେଇ ହେବା ନେଚର, ମୁଁ ଏତେ ବଳବାନ। ସାତ୍ବିକ ଇଗୋ, ମୁଁ ଜଣେ ସାଧକ, ମୁଁ ଅନ୍ୟଠୁ ବଡ, ଏ ଭାବଟା ମଧ୍ୟ ସାତ୍ବିକ ଇଗୋ, ମୁଁ ଅନ୍ୟଠୁ ବଡ। ଯେମିତିକି ଉଦାହରଣ ଆମେ ନେବା ପରଶୁରାମ। ପରଶୁରାମ ରାମଙ୍କୁ କହୁଛନ୍ତି, ତମେ ଏ ଧନୁଟା ଟେକିଲ ଦେଖି, ମୋ ଧନୁଟାକୁ ଗୁଣ ଚଢେଇଲ ଦେଖି। ସେ ଧନୁଟା ଆପେ ଆପେ ଚାଲିଗଲା। ସେତେବେଳେ ସେ ଜାଣିଲା ଯେ ଇଏ ମୋଠୁ କେତେ ମହାନ, ମୁଁ ଇଏ ସ୍ୱୟଂ ମୋ ଉପରେ ଅଛନ୍ତି। ତାପରେ ସେ ସେଇଠି ତାଙ୍କ ପାଦ ତଳେ ପଡିଲେ ଏବଂ ରାମଙ୍କୁ ସେ ବିଦାୟ ନେଲେ। ତେଣୁ ଆମ ଭିତରେ ମଧ୍ୟ ଏଇଭଳି ଇଗୋ, ଅହଙ୍କାର ଗୁଡାକ ରହିଛି। ତାପରେ ଆମେ ଫିଫ୍ଥ, ଦି ସାଇକୋଲୋଜିକାଲ ଇଗ୍ନୋରେନ୍ସକୁ ଯିବା। ସାଇକୋଲୋଜିକାଲ ଇଗ୍ନୋରେନ୍ସ ହଉଛି ଉର୍ଦ୍ଧ୍ୱ ଚେତନା, ଅନ୍ତଃଚେତନା। ମଣିଷ ଏକ ଜଟିଳ ସତ୍ତା। ଉର୍ଦ୍ଧ୍ୱ ଚେତନା ଉପରେ ସେ ସମ୍ପୂର୍ଣ୍ଣ ଅଜ୍ଞ, ଅନ୍ତଃଚେତନା ଭିତରେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଅଜ୍ଞ। ସେ ଏକ ଜଟିଳ ସତ୍ତା, ଗୋଟେ କମ୍ପ୍ଲେକ୍ସ ତା ଭିତରେ ଅଛି, କମ୍ପ୍ଲେକ୍ସିଟି ଅଛି। ସେ ଗୋଟେ ନିଜକୁ ସରଳ ଭାବୁଛି, ସେ ଏହା ବୁଝି ନାହିଁ କି ଜାଣି ନାହିଁ ମଧ୍ୟ। ତା ଭିତରେ ଅଛି ଅତିଚେତନା, ଅବଚେତନା, ନିଶ୍ଚେତନା। ତା ଭିତରେ ବାହ୍ୟ ଚେତନା ହିଁ କାର୍ଯ୍ୟକାରୀ ହଉଛି। ଯୋଉ ବାହ୍ୟ ଚେତନାଟି ମନ ଚେତନା, ପ୍ରାଣ ଚେତନା, ଶରୀର ଚେତନା ସହ ତା ଭିତରେ ସବୁ ପ୍ରକାର ସମ୍ଭାବନା ଅଛି, କିନ୍ତୁ ସେ ଏଇ ଗୋଟିଏ ଚେତନାରେ ହିଁ ତା ଜୀବନଟା ଅତିକ୍ରାନ୍ତ ହେଇଯିବ ବା ଏଇ ଗୋଟିଏ ଚେତନା ହିଁ ତା ଭିତରେ ଅଛି ବୋଲି ସେ ଅନୁଭବ କରୁଛି। କିନ୍ତୁ ତା ଭିତରେ ଅଛି mind, higher mind, illuminated mind, intuitive mind, ତାପରେ ଓଭର ମାଇଣ୍ଡ, ସୁପର ମାଇଣ୍ଡ, ଏଇଭଳି ଚେତନାର ବିଭିନ୍ନ ସ୍ତର ମଣିଷ ଭିତରେ ହିଁ ରହିଛି। ସେଇ କଥା ଉପରେ ସେ ଅଜ୍ଞ। ତାପରେ ଏଇଟା ହଉଛି ଭର୍ଟିକାଲ ରହିଛି, ହରାଇଜଣ୍ଟାଲି ବି ତାର ଚେତନାରେ ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର ସେ ଜାଣିପାରୁନି। Even he knows not even the steps in front, ଯୋଉଟା କି 5 ପେଜ ସାବିତ୍ରୀରେ ଲେଖା ହେଇଛି, ଷ୍ଟେପ୍ସ ଇନ୍ ଫ୍ରଣ୍ଟ। ସେ ତାର ଅଧଘଣ୍ଟେ ପରେ ତା ଜୀବନରେ କଣ ଘଟିବ ସିଏ ବି ସେଇଟା ଜାଣିପାରୁନି। 10 ମିନିଟ ପରେ ତା ଜୀବନରେ କଣ ଘଟିବ ସେୟା ବି ଜାଣିନି। ମାନେ କେତେ ଅଜ୍ଞାନତା ଭିତରେ, ଷ୍ଟେପ୍ସ ଇନ୍ ଫ୍ରଣ୍ଟ, ଆଗରେ କଣ ଘଟିବ ସେ ମୋଟେ ଜାଣିପାରୁନି। ତେଣୁ ସେ ମଣିଷ କେତେ ଅଜ୍ଞାନ, ଏଇଟା ହଉଛି ତାର ସାଇକୋଲୋଜିକାଲ ଇଗ୍ନୋରେନ୍ସ। ଏବଂ ତାପରେ ଆମେ ଷଷ୍ଠ ଅଜ୍ଞାନକୁ ଯିବା, ଟେମ୍ପୋରାଲ ବା କାଳଗତ ଅଜ୍ଞାନ। ଟାଇମରୁ ଟେମ୍ପୋରାଲ ଇଗ୍ନୋରେନ୍ସ ହେଇଛି। ତାପରେ ଅତୀତ ଓ ଭବିଷ୍ୟତକୁ ସେ ଦେଖିପାରୁନାହିଁ। ଜୀବନର ଅବିଚ୍ଛିନ୍ନ ସୂତ୍ର ହେଉଛି ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ। ଏଇଟା ଗୋଟେ ଅବିଚ୍ଛିନ୍ନ ସୂତ୍ର, ଏଇଟା ଗୋଟେ ସୂତ୍ରରେ ବନ୍ଧା ହେଇଛି, ଅତୀତ, ବର୍ତ୍ତମାନ, ଭବିଷ୍ୟତ। ଅତୀତଟା ବର୍ତ୍ତମାନରେ ପ୍ରତିଫଳିତ ହଉଛି, ବର୍ତ୍ତମାନଟା ଭବିଷ୍ୟତରେ ପ୍ରତିଫଳିତ ହବ, ଏଇ କଥାଟା ବି ସେ ଜାଣିପାରୁନି। ତା ଜୀବନଟା ଗୋଟେ ଏପିସୋଡ, କିନ୍ତୁ ଗୋଟେ ଅନନ୍ତ କାଳ ଭିତରେ ସେ ଏଇଟା ଗୋଟେ ଏପିସୋଡ। ମା କହୁଛନ୍ତି, ଗୋଟେ ଜାଗାରେ ମା କହିଛନ୍ତି ଯେ ମଣିଷ ଏସବୁ ଏଇ ଯୋଉ ଇଗ୍ନୋରାନ୍ସ, ଏସବୁ ଜିନିଷ ବୁଝିବା ପାଇଁ ତାକୁ ମିନିମମ୍ 100ରୁ 150 ଜନ୍ମ ପରେ ସେ ତାର ସ୍ପିରିଚୁଆଲ ଜର୍ଣ୍ଣି ଆରମ୍ଭ ହୁଏ। ଏ ଯୋଉ ଆଧ୍ୟାତ୍ମିକ ଯାତ୍ରାଟା ମଣିଷ ଜନ୍ମ 100 ଥର ପାଇଲା ପରେ କିମ୍ବା 100ରୁ 150 ଥର ମଣିଷ ଜନ୍ମ ପାଇଲା ପରେ ହିଁ ତାର ସ୍ପିରିଚୁଆଲ ଜର୍ଣ୍ଣିଟା ଆରମ୍ଭ ହବ। ସେତେବେଳେ ସେ ୟା ଉପରେ ଗୁରୁତ୍ୱ ଦବ, କଣ ଏସବୁ ଅଜ୍ଞାନତା ଗୁଡାକ କଣ ମୋ ଭିତରେ ଅଛି ନା ଏଇ ସୀମିତ ଜୀବନ ଭିତରେ ଗୋଟିଏ ଶାଶ୍ୱତ ଜୀବନ ଲୁଚି ରହିଛି, ସେଇଟାକୁ ମୋଟେ ବୁଝିପାରୁନି। ଏ ସୀମିତ ଜୀବନ, ମନ, ପ୍ରାଣ, ଶରୀର, ଏଇ ତିନିଟା ହଉଛି ସୀମିତ ଜୀବନ। କିଛି ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିବା, 70-80 ବର୍ଷ। ଏ ସୀମିତ ଜୀବନ ଭିତରେ ଗୋଟେ ଶାଶ୍ୱତ ଜୀବନ, ଗୋଟେ ଚୈତ୍ୟ, ଚୈତ୍ୟଟା ହଉଛି ଶାଶ୍ୱତ ଜୀବନ। ସେଇ ଜୀବନଟା ଆମ ଭିତରେ ଲୁଚି ରହିଛି, ଏଇ କଥାଟା ମୁଁ ମୋଟେ ଜାଣିପାରୁନି। ଏଇଟା ହିଁ କାଳଗତ ଅଜ୍ଞାନ। ତେଣୁ ସେ ଯୋଉ କବିଙ୍କ ଭାଷାରେ, ରେ ଆତ୍ମନ ନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଏଇ କଥା ଗୁଡାକ ମଧ୍ୟ ସେ ବୁଝିପାରୁନି ଏବଂ ତା ଅନୁଯାୟୀ ତା ଜୀବନକୁ ସଜାଡୁନି। ଏଇଭଳି ଏଇ ଯୋଉ ଛଅଟି ଅଜ୍ଞାନ ଆମେ ବର୍ତ୍ତମାନ ଆଲୋଚନା କଲେ, ଏଇ ଛଅଟି ଅଜ୍ଞାନର ଶେଷକୁ ଧାରଣ କରିଛି ପ୍ରାକ୍ଟିକାଲ ଇଗ୍ନୋରେନ୍ସ ବା ବ୍ୟବହାରିକ ଅଜ୍ଞାନ। ବ୍ୟବହାର, ଆମ ଚାଲିଚଳନ, ବ୍ୟବହାର, ଏଇ ଛଅଟି ଅଜ୍ଞାନ ଆମର ଚିନ୍ତା, ଆମର କର୍ମ, ଆମର ଅନୁଭବରେ ପ୍ରତିଫଳିତ ହଉଛି। ଛଅଟା ଯାକ ଅଜ୍ଞାନ ଆମ ଜୀବନର ଚିନ୍ତା, କର୍ମ, ଅନୁଭବରେ ପ୍ରତିଫଳିତ ହଉଛି। କଥା, ଚିନ୍ତା, କାର୍ଯ୍ୟ ସବୁ ଭୁଲ ହେଇଯାଉଛି। ନିଜ ପାଇଁ ମଣିଷ ନିଜେ ନର୍କ ସୃଷ୍ଟି କରୁଛି। ଜୀବନଟି ଏକ କୁରୁକ୍ଷେତ୍ରରେ ପରିଣତ ହେଇଯାଉଛି ଏବଂ ଜୀବନଟା ପଶ୍ଚାତାପରେ ପ୍ରତି ମୁହୂର୍ତ୍ତରେ କଟି ଯାଉଛି। ପ୍ରତି ମୁହୂର୍ତ୍ତରେ ମଣିଷ ପଶ୍ଚାତାପ କରୁଛି, କାହିଁକି ମୁଁ ଏମିତି କଲି, କାହିଁକି ସେମିତି ନ କଲି, କାହିଁକି ଏ କାମଟା କରୁଥିଲି, କାହିଁକି ସେ କାମଟା ନ କଲି। ତେଣୁ ଆମେ ଏଇ ଯୋଉ ଛଅଟି ଯାକ ଅଜ୍ଞାନ ଯଦି କଟିବ, ତାହେଲେ ଆମର ଭାବନା, ଆମର ଇଚ୍ଛା ଶକ୍ତି ଓ ଆମର କର୍ମରେ ସଙ୍ଗତି ପ୍ରତିଷ୍ଠା ହେବ, ରାଇଟ୍ ନଲେଜ ଆସିବ ଏବଂ ରାଇଟ୍ ନଲେଜରୁ ରାଇଟ୍ ଆକ୍ସନ, ଆମର କର୍ମ ଠିକ କରିପାରିବା। ଆମ ମନ, ପ୍ରାଣ, ଶରୀରର ଯଥାର୍ଥ ଉପଯୋଗିତା ଆମେ ଜାଣିପାରିବା ଏବଂ ଏ ବିବର୍ତ୍ତନରେ ଆମେ ସହଯୋଗ କରିପାରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।